ଓଡ୍ରାଫ ଟିମ ପକ୍ଷରୁ ଭୁବନେଶ୍ୱର ସପ୍ତମ ବାଟାଲିୟନରେ ଜଳ ଯୋଗ କରାଯାଇଛି। ପାଣିରେ ଯୋଗ କରି କେମିତି ଲୋକଙ୍କ ଜୀବନ ରକ୍ଷା କରାଯାଏ, ଏହାକୁ ଦେଖାଇଛନ୍ତି ଓଡ୍ରାଫ ଟିମ। ପଦ୍ମାସନ, ସୂର୍ଯ୍ୟ ନମସ୍କାର, ବକ୍ରାସନ ସହ ବିଭିନ୍ନ ଯୋଗ କରାଯାଉଛି। ରଶ୍ମିତା ଦାସ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ପାଣିରେ ଯୋଗ ଅଭ୍ୟାସ ଇଏ ଗୋଟେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ, ଅଧିକ ତଥ୍ୟ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ରଶ୍ମିତା।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଆଜି ହେଉଛି ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଏବଂ ଏଇ ଯୋଗ ଦିବସ ସମସ୍ତେ ବିଭିନ୍ନ ସ୍ଥଳ ଭାଗରେ ଯଦି କହିବା ସମସ୍ତେ ଯୋଗ କରୁଛନ୍ତି, କିନ୍ତୁ ଜଳରେ ଯୋଗ କରିବାଟା ଏଇଟା ନିହାତି ଭାବେ ଏକ ନିଆରା ଢଙ୍ଗ। ଏବଂ ଜଳ ଯୋଗ ଯୋଉ କୁହନ୍ତି, ଏଥରକ ଯୋଉ ଥିମ୍ ରହିଛି ଚଳିତ ବର୍ଷ ଯୋଉ ମାନବିକତା ପାଇଁ ଯୋଗ, ଆଉ ବିଶେଷ କରି ଯୋଗ ଦ୍ୱାରା କେମିତି ଲୋକଙ୍କୁ ସେଭ୍ କରାଯାଇପାରିବ ସେଇ ବାର୍ତ୍ତା ଦଉଛନ୍ତି ଓଡ୍ରାଫ ଟିମ୍ ଏବଂ ତାଙ୍କୁ ଆଜି ଟ୍ରେନିଂ ଦଉଛନ୍ତି ଆକ୍ୱାଟିକ୍ ୟୋଗା ଟ୍ରେନର ଅଶୋକ ବରାଳ ଅଛନ୍ତି ଆମ ସହିତ। ସେ ମଧ୍ୟ ମୁଁ ଚାହିଁବି ଆପଣଙ୍କ ସିଧାସଳଖ ସେ ଦୃଶ୍ୟ ଦେଖିବା ପାଇଁ। ଏବେ ଯୋଉଟା ଆପଣ ଦେଖୁଛନ୍ତି, ଯୋଉ ସୂର୍ଯ୍ୟ ନମସ୍କାର, ଅନୁଲୋମ ବିଲୋମ କରୁଛନ୍ତି ଏବଂ ପଦ୍ମାସନ ମଧ୍ୟ ଅଛନ୍ତି, ବରାଳ ବାବୁ ଅଛନ୍ତି, ତାଙ୍କୁ ପଚାରିବା। ବରାଳ ବାବୁ, ଯୋଗ ପାଣିରେ ଯୋଗ, ଆମେ ତ ଯୋଗ ଜାଣିଛୁ, ବିଭିନ୍ନ ପ୍ରକାର ଯୋଗ ଅଛି, କିନ୍ତୁ ପାଣିରେ ଯୋଗ ଏଇଟା କେତେ ଆବଶ୍ୟକତା ରହୁଛି?
ନିହାତି ରହିଛି, କାରଣ ଆପଣ ଜାଣିଛନ୍ତି ପ୍ରତି 2 ମିନିଟରେ ବିଶ୍ୱରେ ପ୍ରତି ମିନିଟରେ 2 ଜଣ ବୁଡ଼ିକିରି ମରିଯାଉଛନ୍ତି। ଆମ ଓଡ଼ିଶାରେ ମଧ୍ୟ ବହୁତ ଲୋକ ପ୍ରତିଦିନ ବୁଡ଼ିକିରି ମରିଯାଉଛନ୍ତି, ଯେଉଁଥିପାଇଁ ୟାକୁ ଜାତୀୟ ବିପଦ ବୋଲି ଘୋଷଣା କରାଯାଇଛି। ତେଣୁ ଯୋଗ ଆପଣ ତ ଆମେମାନେ ସ୍ଥଳ ଭାଗରେ କରିଥାଉ, ଜଳଭାଗ ଦ୍ୱାରା ଏହାର ଦୁଇଟା ଉପକାର ହେଇଥାଏ। ଗୋଟିଏ ଆପଣଙ୍କୁ ପାଣିର ଅପୱାର୍ଡ଼ ଥ୍ରଷ୍ଟର ପ୍ରଭାବ ଶରୀର ଉପରେ ପଡ଼ିଥାଏ, ଜୀବକୋଷିକାକୁ ଆକ୍ଟିଭ କରିଥାଏ ଏବଂ ଆପଣ ଦେଖୁଥିବେ ଉପର ପଟେ ମଧ୍ୟ ବାୟୁମଣ୍ଡଳର ଚାପ ରହିଥାଏ। ଏହାଦ୍ୱାରା ଶରୀର ଦୁଇ ଗୁଣିତ ଲାଭ ପାଇଥାଏ।
ଓକେ, ଆଜି ଯଦି ଆମେ କହିବା ଡିଏସପି ସାର୍ ମଧ୍ୟ ଅଛନ୍ତି, ଡିଏସପି ସାର୍ ମଧ୍ୟ ଅଛନ୍ତି, ଆମେ ସାର୍ଙ୍କୁ ମଧ୍ୟ ପଚାରିବା। ସାର୍, ଓଡ୍ରାଫ ଟିମ୍ ସବୁବେଳେ ଯୋଉ କୁହନ୍ତି ଲୋକଙ୍କୁ ହେଲ୍ପ କରିଥାନ୍ତି, ସାହାଯ୍ୟ କରିଥାନ୍ତି, ବିଶେଷ କରି ପାଣିରେ ଯେତେବେଳେ ବୁଡ଼ନ୍ତି କି କ'ଣ, ସାର୍ କ'ଣ କେତେ ସାହାଯ୍ୟ କରୁଛି ଏ ପାଣି ଯୋଗ ବିଶେଷ କରି?
ପାଣି ଯୋଗ, ପାଣି ବିଶେଷ କରି swimming is the panacea for health. Swimming ସହିତ ଯୋଗ ଦୁଇଟି ଯୋଡ଼ି ହେଇକି ରହିଲେ, ଯୋଗ ତ ଆରୋଗ୍ୟର ମୁଖ୍ୟ କାରଣ, ଆମର ଜୀବନର ଅକ୍ସିଜେନ୍ ଗୋଟେ ମୁଖ୍ୟ ଉପାଦାନ। ତେଣୁ ଯୋଗ ସହିତ ଅକ୍ସିଜେନ୍ ଶରୀର ଭିତରକୁ ଯିବା ଆସିବା କରିବା, ତା ସହିତ ସୁଇମିଂ କରିବା, ଏ ଗୋଟେ ବଡ଼ ଉପାଦେୟତା।
ବରାଳ ବାବୁ, ଯଦି ପଚାରିବା, ଯେମିତି ଆମର ଥିମ୍ ରହିଛି ଏଥରକ ମାନବ ଯୋଗ ପାଇଁ, ମାନବିକତା ପାଇଁ ଯୋଗ, ତ ଏଇ ଯୋଗଟି କ'ଣ ସାଧାରଣ ଲୋକ ମଧ୍ୟ କରିପାରିବେ କି?
ହଁ, ଏଇଟା ସମସ୍ତେ କରିପାରିବେ ଏବଂ ମୋର ଅନୁରୋଧ ରହିବ ସମସ୍ତଙ୍କୁ ଯେ ଆମେ ସମସ୍ତେ ମଣିଷ, ଆମେ ମଣିଷତ୍ୱକୁ ଭଲ ପାଇବା ଦରକାର, ମାନବିକତା ସମସ୍ତଙ୍କ ପାଖରେ ରହିବା ଦରକାର ଏବଂ ମଣିଷ ଯେମିତି ବିଶ୍ୱରେ ସବୁଦିନ ପାଇଁ ଚିରସ୍ଥାୟୀ ରହିପାରିବ ସେ ପାଇଁ କାର୍ଯ୍ୟ କରିବା ଦରକାର। ଏବଂ ଆଜି ବିଶ୍ୱ ଦିବସରେ ମୁଁ ବିଶେଷ କରି I will be request, I will be pray Honorable Prime President Putin sir, please stop war, please save life, don't kill, please save life.
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଯେତିକି ଜଣ ଓଡ୍ରାଫ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ
ବିଲକୁଲ, ପାଣି ଭିତରେ ଯୋଗାସନ କରାଯାଉଛି ଆଉ ଏମାନଙ୍କ ପାଇଁ ଇଏ ମଧ୍ୟ ଗୋଟେ ବହୁତ ବଡ଼ କଥା ଆମେ କହିବା, କାରଣ ଯେତେବେଳେ କି କିଛି ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ ଏବଂ ଲୋକମାନଙ୍କୁ ଏମାନେ ସୁରକ୍ଷା ଦେଇଥାନ୍ତି ଏବଂ ସେଠାରୁ ଉଦ୍ଧାର ମଧ୍ୟ କରିଥାନ୍ତି। ସେ ଦୃଶ୍ୟ ଆମକୁ ଦେଖାଉଥିଲେ ଯେ ପାଣି ଭିତରେ କିଭଳି ଭାବେ ଯୋଗାସନ କରାଯାଉଛି। ରଶ୍ମିତା ରହିଥିଲେ ଆମ ପ୍ରତିନିଧି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.